କାହାଣୀ: ଶ୍ୟାମ ଓ କୁକୁର ର ବନ୍ଧୁତା। ଶ୍ୟାମ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା। ସେ ପ୍ରତିଦିନ ସ୍କୁଲ ଯାଉଥିଲା। ତା ସହିତ ସେ ସ୍କୁଲ ଯିବା ସମୟରେ କିଛି ଖାଇବା ରାସ୍ତା କଡ଼ରେ ରହୁଥିବା ଗୋଟିଏ କୁକୁର ପାଇଁ ନେଇଯାଉଥିଲା। ସେଥିପାଇଁ ଶ୍ୟାମ ଦିନେ ଦିନେ ସ୍କୁଲକୁ ବିଳମ୍ବରେ ପହଞ୍ଚୁଥିଲା। ସେହି କାରଣରୁ ସେ ଶିକ୍ଷକଙ୍କ ପାଖରୁ ଗାଳି ମଧ୍ୟ ଶୁଣୁଥିଲା। ହେଲେ ସେ କେବେ ସେହି କୁକୁର ପାଇଁ ଖାଇବା ନେବାକୁ ଭୁଲୁନଥିଲା। ଶ୍ୟାମ ଏବଂ କୁକୁର ଦୁଇଜଣ ଭଲ ବନ୍ଧୁ ହୋଇଯାଆନ୍ତି। ଯେତେବେଳେ ସେମାନେ ପରସ୍ପରକୁ ଭେଟନ୍ତି, ସେତେବେଳେ ବହୁତ ଖୁସି ହୁଅନ୍ତି। ଦିନେ ଯେତେବେଳେ ଶ୍ୟାମ ପନିପରିବା କିଣିବାକୁ ବଜାରକୁ ଯାଇଥାଏ, ରାସ୍ତାରେ ତିନିରୁ ଚାରୋଟି କୁକୁର ତାକୁ ଘେରି ଯାଆନ୍ତି ଓ ଶ୍ୟାମକୁ କାମୁଡ଼ିବାକୁ ଚେଷ୍ଟା କରନ୍ତି। ଠିକ୍ ସେହି ସମୟରେ ଶ୍ୟାମର ବନ୍ଧୁ କୁକୁର ଶ୍ୟାମକୁ ଅସୁବିଧାରେ ଦେଖି ସେଠାକୁ ତୁରନ୍ତ ଚାଲିଆସେ। ସେହି କୁକୁରଟି ଆସିବା କ୍ଷଣି ଅନ୍ୟ କୁକୁରମାନେ ସେଠାରୁ ଦୌଡ଼ି ପଳାନ୍ତି। ଏହାପରେ ଶ୍ୟାମ ତାକୁ ହାତରେ ଆଉଁସି କହେ, "ମୋତେ ରକ୍ଷା କରିଥିବାରୁ ଧନ୍ୟବାଦ।" ବାର୍ତ୍ତା: ନିସ୍ୱାର୍ଥ ଭାବରେ ଗଢ଼ାଯାଇଥିବା ବନ୍ଧୁତା ସର୍ବଦା ସୁଖଦାୟକ ହୋଇଥାଏ।